ନୂଆପଡ଼ାରେ ଚାଲିଛି ଉପନିର୍ବାଚନ ଆଉ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି ଏବଂ ନୂଆପଡ଼ାରେ ଚାଲିଛି ଜୋରସୋରରେ ପ୍ରଚାର। ଆଜି କଣାଭରା ମନ୍ଦିର ଠାରୁ ପ୍ରଚାର ଆରମ୍ଭ କରିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆମ ସହିତ ମ୍ୟାଡମ, ଆମ ସିଧାସଳଖ ମ୍ୟାଡମ ସହିତ ଆମେ ଆଲୋଚନା କରିବା। ମ୍ୟାଡମ ଯାଇଛନ୍ତି, ଆପଣ ଦେଖିବେ ଏ ଚିତ୍ର। ଆଜି ଯୋଉ କଣାଭରା ମନ୍ଦିର ଅଛି, ସେଇ ମନ୍ଦିର ଠାରୁ ଆରମ୍ଭ କରିବେ ପ୍ରଚାରଟା। ଆଉ ଆପଣ ସିଧାସଳଖ ଆମେ ଦେଖୁଛୁ MBCD ମାଧ୍ୟମରେ। ଏ ଦେଖୁଥିବେ, ଏ ଯୋଉ ମନ୍ଦିରରୁ ଏଇ ଗୋଟେ କଣାଭରା ମନ୍ଦିର ଅଛି, ଏଠିର ଇଷ୍ଟ ଦେବୀ ମା ଇଷ୍ଟ ଦେବୀ। ଅନେକ ଲୋକଙ୍କର ବିଶ୍ୱାସ ଥାଏ, ଭରସା ଥାଏ କଣାଭରା ମନ୍ଦିର ଉପରେ ଆଉ ମାଙ୍କର ଉପରେ ବିଶ୍ୱାସ ଥାଏ। ଆଜି ନାମାଙ୍କନ ପତ୍ର ଏଠିରୁ ପ୍ରଚାର ଆରମ୍ଭ କରିବେ। ଆପଣ ଦେଖୁଥିବେ, ଏ ଚିତ୍ର ବୟାନ କରୁଛି। ଆଶୀର୍ବାଦ ନେଉଛନ୍ତି, ମାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ଆଶୀର୍ବାଦ ନେଇକି ଆଜି ପ୍ରଚାର ପୁରା ଧୁମଧାମରେ ଆରମ୍ଭ କରିବେ। ନୂଆପଡ଼ାରେ କେମିତି ଉପନିର୍ବାଚନରେ କେମିତି ବାଜି ମାରିବ, ଇଏ ଉପରେ ବି ବଡ଼ ପ୍ରଶ୍ନ। ଆଜି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କୁ ମାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ଏଠି କଣାଭରା ମନ୍ଦିର ପାଖରେ ଅଛନ୍ତି, ଆପଣ ଦେଖୁଥିବେ ଏ ଚିତ୍ର। ଆମେ ତାଙ୍କ ସହିତ ପ୍ରତିକ୍ରିୟା ବି ନେବା, ପ୍ରତିକ୍ରିୟା ନେବା ତାଙ୍କ ସହିତ। ମ୍ୟାଡ଼ାମ, ଆଜି ମା କଣାଭୈରା ମନ୍ଦିର ପାଖରେ ଜଣେ ଆଶୀର୍ବାଦ ନେଉଛନ୍ତି, ମାନେ ଆଜି ଭୋଟ ପ୍ରଚାର ଆରମ୍ଭ କରିଛନ୍ତି। ଦେଖୁଥିବେ ଇଏ ଚିତ୍ର, କଣାଭରା ମନ୍ଦିର ପାଖରେ ମା ଆଶୀର୍ବାଦ ନେଉଛନ୍ତି। ମାଙ୍କର ଯୋଉ ପୂଜାରୀ ସହିତ ଆଲୋଚନା କରୁଛନ୍ତି, ପୂଜକ ସହିତ ବି ଆଲୋଚନା କରୁଛନ୍ତି। ଆମେ ଇଏ ଚିତ୍ର ଆପଣ ଦେଖୁଥିବେ, ବୟାନ କରୁଛି ମାଙ୍କର ଯୋଉ ଆଶୀର୍ବାଦ, ଶହ ଶହ ଲୋକଙ୍କର ସମର୍ଥନ ମିଳୁଛି। ଆଜିଠାରୁ ଆରମ୍ଭ କରିଛନ୍ତି ପ୍ରଚାର। ଆଜି ପ୍ରଚାର ଆରମ୍ଭ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ କଣାଭରା ମନ୍ଦିରରୁ, ଆପଣ ଆଶୀର୍ବାଦ ନେଉଛନ୍ତି, କାଣା କହିବେ?
ମୁଁ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାମି, ମୋତେ ସାଦର ସହିତ ଗ୍ରହଣ କଲେ ଏବଂ ଆଜି ଆମର ନମିନେସନର ରେଲି ଆରମ୍ଭ ହେବ ଏବଂ କଣା ଭୈରବ ମନ୍ଦିର ପାଖକୁ ଆସିକିରି ଆମେ ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ାବାସୀର ସେବା କର୍ମୀ, ଅଞ୍ଚଳର ସେବା କରିକିରି ଅଞ୍ଚଳର ଲୋକଙ୍କର ସୁଖ ଦୁଃଖ ସହିତ ସାମିଲ ହେଇକି ରହିମି।
ସମର୍ଥନ କେମିତି ମିଳୁଛି?
ହଁ, ସମର୍ଥନ ଭଲ ମିଳିଛି, କିଛି ଅସୁବିଧା ନାହିଁ। ଆଜି ହଜାର ହଜାର ଲୋକ କାଲି ରେଲିରେ ଥିଲେ, ମୋତେ ସ୍ୱାଗତ କଲେ। ଆଜି ମଧ୍ୟ ଦେଖୁଛନ୍ତି, ମା ଭଉଣୀ ଗୁରୁଜନ ସବୁ ଆସିକି ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ସମସ୍ତଙ୍କ ହୃଦୟ ନେଇକି, ସମସ୍ତଙ୍କ ଆଶୀର୍ବାଦ ସହଯୋଗ ନେଇକି ଆଗକୁ ଜୟଯାତ୍ରାରେ ଯାଉଛି।
ଆଜି ନୂଆପଡ଼ାର ଇଷ୍ଟ ଦେବ ଆମର କଣା ଭୈରା ମନ୍ଦିରରେ ପୂଜା ପାଠ କରିକିରି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଟୋଟାଲି ଆଦିବାସୀ ମାନେ ସମସ୍ତେ ଏକ ହେଇକିରି ଯୋଉ ଆମର 1,06,000 ଭୋଟ ଆମର ଆଦିବାସୀ ମାନଙ୍କର ଅଛି ଏବଂ ମୋହନ ମାଝୀ ସରକାର, ଆମର ମୋଦି ସରକାର ଯୋଉ ଆଦିବାସୀ ବିଦ୍ରୋହୀ ଯୋଉ କରୁଛନ୍ତି, ବିରୋଧ ଯୋଉ କରୁଛନ୍ତି, ତାକୁ ଲୋକେ ଜାଣିଛନ୍ତି। ଆମର ଆଦିବାସୀ ମାନଙ୍କର ହୃଦୟଙ୍ଗମ ହେଇଯାଇଛି ଏବଂ ଯାହା ବି ହଉ, ନବୀନ ବାବୁ ଯୋଉ ପ୍ରାର୍ଥିନୀ ପଠେଇଛନ୍ତି, ସେ ଜଣେ ଦକ୍ଷ ପଲିଟିସିଆନ ଏବଂ ରାଜ୍ୟର ସଭାପତି ମହିଳାମାନଙ୍କର। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ ଆମେ ତାଙ୍କୁ ନୂଆପଡ଼ାରୁ ବିଧାୟକ କରିକିରି ଭେଟି ଦେବୁ ନବୀନ ପଟ୍ଟନାୟକକୁ ଆସନ୍ତା 11ରେ। ତ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ଦେଖନ୍ତୁ, ପ୍ରତିକ୍ରିୟା ନଉଥିଲୁ। ଏଥର ନିର୍ବାଚିତ ବାଜି ଲାଭ କରି କରି ବିଜୁ ଜନତା ଦଳକୁ ପଠେଇ ବୋଲି କହୁଛନ୍ତି। ଆପଣ ଆମ ଚିତ୍ର ଦେଖେଇବୁ, ଏ ଲୋକଙ୍କର ସମର୍ଥନ ଆପଣ ଦେଖୁଥିବେ କିଭଳିଆ ଗହଳି ରହିଛି, ଲୋକଙ୍କର ସମର୍ଥନ କେମିତି ରହୁଛି। ଏ ଭୋଟ ପ୍ରଚାର କରିଛନ୍ତି କଣାଭରା ମନ୍ଦିର ଠାରୁ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜୁ ଜନତା ଦଳ। ନୂଆପଡ଼ାରୁ ସଂସ୍କୃତ MBC news.